ଯାତ୍ରା ହେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଟିକେ ପୁରା ବ୍ୟସ୍ତ ଅଛି, କାରଣ ଚାଲିଛି ଆମର ଘର କାମ। ଆଜି ନିମଟାଲ ପଡ଼ୁଛି ଆଉ ମେସିନ୍ ଆସିଛି ଆମର ଯେଉଁ ମିକ୍ସଚର ମେସିନ୍, ଆଉ ଲେବର ସବୁ ଆସିଛନ୍ତି 12-13 ଜଣ। କାମ ପୁରା ଜୋରସୋରରେ ଚାଲିଛି। ଆଉ ସକାଳୁ ସକାଳୁ ଆଜି ତ ମାନେ ଆଜି ଯେହେତୁ ଡଙ୍ଗା ଭସା, ରାତି ପାହାନ୍ତା ଡଙ୍ଗା ଭସା ଭସି କାର୍ଯ୍ୟକ୍ରମ ସରିଛି। ଆଉ ଆଜି ଆମର ଟିକେ କାମ ଚାଲିଛି ସକାଳୁ ସକାଳୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର କାମ ଚାଲିଛି, କିଭଳି ଭାବରେ ପ୍ରିପାରେସନରେ। ମୁଁ ତ ସେଇଠି ଥିଲି, ବର୍ତ୍ତମାନ ଚାହିଁଲି ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା କ'ଣ ରହୁଛି ଆଜି ବ୍ଲଗ୍ରେ। ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ ଚାଲିଥିଲା। ଯେହେତୁ ଲୋକମାନେ ସବୁ ପଖାଳ ଖାଇବେ, ଯେଉଁ ଲେବର ଭାଇମାନେ ଆସିଛନ୍ତି ତାଙ୍କ ପାଇଁ ସକାଳର ଖାଇବା ପଖାଳ ଆଉ ସନ୍ତୁଳା କ'ଣ ହେବ, ସେଥିପାଇଁ ପରିବା କଟାକଟି ଆମର ସରିଛି। ଚୁଲିରେ ରୋଷେଇ ହେଉଥିଲା, ସାନ ଆମର ରୋଷେଇ କରୁଥିଲେ। ଆଉ ଏପଟେ ଆମର ଯେଉଁ ଭିତର ଘରେ ଭାତ ବଢ଼ା ଯାଇଛି, ପଖାଳ ଭାତ ଦେଖିପାରୁଥିବେ, ପଖାଳ ଭାତ ସବୁ ରେଡ଼ି ସରିଛି। ଆଉ ସାଧା ଉପରେ ତ ଆଜି ଆଇଟମ୍ ସନ୍ତୁଳା ଆଉ କ'ଣ ବୋଉ ତାର କରିଛି ଆଜି। ଏପଟେ ବି ଆମର ମଧ୍ୟାହ୍ନ ପାଇଁ କଟାକଟି ସରିଛି ପରିବା, ଆଳୁ, କଖାରୁ, ଦେଶୀ ଆଳୁ ଡାଲମା ପାଇଁ। ଆଉ ଦେଖିପାରୁଥିବେ ମେସିନ୍ ସାଙ୍ଗମାନେ ଚାଲିଛି, ଦାଣ୍ଡରେ ରଖାହେଇଛି ମିକ୍ସଚର ମେସିନ୍, କାମ ଚାଲିଛି ପୁରା ଜୋରସୋରରେ। ଆଉ ଆମର ଦାଣ୍ଡରେ ରଖାହେଇଛି ମେସିନ୍, ସେଠୁ ଆମ ଘର ପାଖକୁ ସବୁ ମସଲା, ଯେଉଁ ଗୋଡ଼ି ମସଲା ସବୁ ବୋହି କରି ନେଉଛନ୍ତି ଆମର ଭାଇମାନେ ସବୁ। ଆଉ ଏପଟେ ତ ବାଲି ରହିଲା, ସିମେଣ୍ଟ ବି ସେପଟେ ରହିଛି। ଯେହେତୁ ନିମଟାଲ ପଡ଼ୁଛି, ବହୁତ ମାନେ ଗୋଳାଗୋଳି କରିବା ପାଇଁ ପଡ଼ିବ, ସେଥିପାଇଁ ମେସିନ୍ ଆସିଛି। କେତେ ସୁବିଧା ଦେଖନ୍ତୁ ସାଙ୍ଗମାନେ, ଆଗରୁ ଲୋକମାନେ ସବୁ ଆମର ଗୋଳାଗୋଳି ଯେଉଁ ହାତରେ କରୁଥିଲେ କୋଦାଳ ଆଉ ବେଲଚାରେ, ଯାହାହେଲେ କଷ୍ଟ ହେଉଥିଲା। ଏବେ କେତେ ସହଜ ହେଉଛି, ମିକ୍ସଚର ମେସିନ୍ରେ ପକାଇଦେଲେ ସେ ତାର ସବୁ ଫେଣ୍ଟି ଦେବ। ମଝିରେ ଯେମିତି ଗୋଟେ ବୁଲୁଛି ଜାଣିଥିବେ, ମାନେ ପୃଥିବୀ ଟାଇପ୍ର ଗୋଟେ। ଆଉ ଇଏ ରହିଲା ବକେଟ୍ ରହିଲା, ଏଥିରେ ଦେଖନ୍ତୁ କେମିତି କ'ଣ ପକା ହେଉଛି। ଆଉ ସିମେଣ୍ଟକୁ କାଟି ଦେଇକି ଡାଇରେକ୍ଟ ଅଜାଡ଼ି ଦେବେ ସେଥିରେ, ଆଉ ବାଲି ଗୋଡ଼ି ଭାଗ ମାପରେ ତାର ରହିବ। ଆଉ ଏପଟେ ଡ୍ରମ୍ରେ ଦୁଇଟା ପାଣି ଫୁଲ୍ ରହିଛି। ଆଉ ଅପରେଟିଂ ଦାୟିତ୍ୱରେ ଅଛନ୍ତି କାଳିଆ ଭାଇ, ଆମ ପାଖ ଗାଁର। ସିମେଣ୍ଟ ଅଜରା ହେଇଗଲା ଏପଟେ। କେତେ ସହଜ କାମ ଦେଖିପାରୁଥିବେ ସାଙ୍ଗମାନେ, ଆଗରୁ କେତେ କଷ୍ଟ ହେଉଥିଲା। କାଳିଆ ଭାଇ ହାଇ କରିଦେଲେଣି। ଏପଟେ ମସଲା ତାର ଫେଣ୍ଟା ହେଇକି ଗୋଳା ହେଇକି ରହୁଛି। ଆଉ ହୁକନ ଟିକେ ଲାଜ କରୁଛି, ମୋତେ କହୁଛି କାହିଁ ମୋର ଭିଡ଼ିଓ କରୁଛୁ। ସାନ ଭାଇଟା ଜଣେ ଆମ ଏ ପାଖ ଗାଁର। କାମ ଚାଲିଛି। ବୁଟୁକୁ ଟିକେ ଡାକିଥିଲି, ସେ ସକାଳୁ ଆସିଛି। ଆଉ କାମ ତ ଚାଲିଛି, ଚାଲନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ଏ ହେଲା ସାଙ୍ଗମାନେ ଆମର ନୂଆ ଘର। ନିମଟାଲ କାମ ଆଜି ଚାଲିଛି, ତାପରେ ନଅ ନଦା ପଡ଼ିବ, ତାପରେ ଛାତ। ଭାଇମାନେ ସବୁ ବ୍ୟସ୍ତ ଅଛନ୍ତି ମସଲା ବୋହିବାରେ। ଆଉ ଇଏ ରହିଲେ ଆମର ନୀର ଭାଇ, ସେ ରହିଲେ ଏଇ ଯେଉଁ ଗ୍ରୁପଟା ଆଣିଛନ୍ତି ତାଙ୍କର ମାଲିକ, ଆଉ ଢଳେଇ ଗ୍ରୁପର ମାଲିକ। ଭାଇ ଟିକେ ଇଆଡ଼କୁ କଣ ନୀର ଭାଇ, ଆଜି ସରିଯିବ ବେଳାବେଳି? 4ଟା ବେଳେ ଭିତରେ ସରିଯିବନି? ଆଉ ଭାଇ ଆମର ରହିଲେ ଏଇ ଯେଉଁ ଟିମ୍ ରହିଛି ଢଳେଇ ଟିମ୍, ତାଙ୍କର ମାଲିକ ରହିଲେ ଭାଇ। ଆଉ ତାଙ୍କର ଲୋକ ସବୁ କେତେ ଜଣ ଲୋକ ଭାଇ ଆଜି ଆଇଛନ୍ତି? 10 ଜଣ। ଆଉ ସେପଟେ ମେସିନ୍ ଚାଲିଛି, ଏସବୁ ତାଙ୍କରି ଟିମ୍ ସବୁ। ଆଉ ସେ ସବୁ ମେସିନ୍ ଲୋକ ସେ ସବୁ ତାଙ୍କର ଗୋଟେ ରହିଛି ଟିମ୍, ଗୋଟେ ଢଳେଇ ଟିମ୍। ଆଉ କାମ ପୁରା ଜୋରସୋରରେ ଚାଲିଛି। ଆଉ ଦୁଇ ଜଣ ରାଜମିସ୍ତ୍ରୀ ଭାଇ ଆସିଛନ୍ତି। ଏବେ କାମ ଚାଲିଛି ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡର ହେବ, ତାରି କାମ ଚାଲିଛି ଫିନିସିଂ। ପାଖାପାଖି ସକାଳୁ କାମ ଆରମ୍ଭ ହେଲାଣି, 25% କାମ ସରିଲାଣି। ଏବେ ଅଣ୍ଡରଗ୍ରାଉଣ୍ଡ କାମ ଚାଲିଛି, 4ଟା 5ଟା ସୁଦ୍ଧା ସରିଯିବ। ଆଉ ଆମର ସାଙ୍ଗମାନେ ସେପଟ କଣରୁ ଫିନିସିଂ ହେଇକି ଆସୁଛି। ଇଏ ରହିଲା ଝରକା କାମ ଚାଲିଛି ଏବେ।
ତେବେ ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଘର କାମ କେମିତି କ'ଣ ଚାଲିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ରାତିରେ ଆଜି ରହିଛି ଆମର ଗୋଟେ ପୌରାଣିକ କାର୍ଯ୍ୟକ୍ରମ। ରାସ ପୂର୍ଣ୍ଣିମା ଉପଲକ୍ଷେ ରାମଲୀଳା ଅନୁଷ୍ଠିତ ହେଉଛି ଆମ ଗାଁରେ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ରାତିକୁ ଅପେକ୍ଷା କରନ୍ତୁ। ଏବେ ସାଙ୍ଗମାନେ, ରାତି ପାଖାପାଖି ହେଇଗଲାଣି 11ଟା। ଚାଲିଛି ଆମ ଗାଁରେ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ରାମାୟଣ। ଆଜି ରାମାୟଣ ଗୀତିନାଟ୍ୟ ଆମ ଗାଁରେ ଅନୁଷ୍ଠିତ ହେଉଛି। ଆସନ୍ତୁ ଉପଭୋଗ କରିବା।
ରାମ, ମୋର ଭାଇ କୁମ୍ଭକର୍ଣ୍ଣକୁ ସେଇ ଜଟାଧାରୀ ରାମ ବିନାଶ କରିଅଛି। ସୂର୍ପଣଖା ମୋ ଭଉଣୀ ଅଟଇ ରାଜଦୂତ। ସୂର୍ପଣଖା ମୋ ଭଉଣୀ ଅଟଇ ରାଜଦୂତ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ରାମାୟଣର ମୁଖ୍ୟ ଚରିତ୍ର ଆପଣମାନଙ୍କ ସାମ୍ନାରେ ବଜରଙ୍ଗବାଲି ହନୁମାନ। ଏବେ ଉଡ଼ନ୍ତା ହନୁମାନ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଉଡ଼ି ଉଡ଼ି ଆସୁଛନ୍ତି ଆକାଶ ମାର୍ଗରେ। ଗୋଟେ ବଡ଼ ରସି ବନ୍ଧା ହେଇଛି ଆମର, କେତେ ହାଇଟ୍ର ଦେଖିପାରୁଥିବେ, ସେ ତା ଉପରେ କେତେ ବାଲାନ୍ସରେ ନୃତ୍ୟ କରୁଛନ୍ତି ବଜରଙ୍ଗବାଲି। ରାମାୟଣ ବିଷୟବସ୍ତୁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଛି। ଗୀତ ବି ବାଜୁଛି ଆମର ହନୁମାନ ଆସିବାର ଯେଉଁ ଗୀତ, ଯେହେତୁ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଗୀତଟି ଆପଣମାନଙ୍କ ସାମ୍ନାରେ ବଜେଇ ପାରୁନି ସାଙ୍ଗମାନେ। ଏବେ ଦେଖନ୍ତୁ କେତେ ଜୋରରେ ସେ ମୁଭ୍ କରୁଛନ୍ତି, ଦୌଡ଼ିକି ଧରି ପୁରା ଚକ୍ରି ଭଳିଆ ଘୁରୁଛନ୍ତି। ଇଏ ରସିଟି ପୁରା ଷ୍ଟେଜ୍, ମାନେ ଷ୍ଟେଜ୍ ପାଖାପାଖି ବନ୍ଧା ଯାଇଛି। ଆଉ ଇଏ ଏମିତି ଆସିବେ ରସିରେ। ଇଏ ସହଜ କଥା ନୁହେଁ ସାଙ୍ଗମାନେ। ନିଶ୍ଚିତ ଭାବେ ଠାକୁରଙ୍କର ଅପାର କରୁଣା ରହିଛି ତାଙ୍କ ପାଇଁ, ନହେଲେ ଏତେ ରାତିରେ ଦଉଡ଼ିରେ ଆସିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଆଉ ତାଙ୍କର ଯେଉଁ ବେଶଭୂଷାକ, ଯେମିତି ଦୂରରୁ ସତରେ ବଜରଙ୍ଗବାଲି ଆସୁଛନ୍ତି ନଜର ଆସେ। ଦେହ ସାରା ହଳଦୀ ରଙ୍ଗର ଚିତା କୁଟା ଯାଇଛି, ମୁହଁ ବି କରାଯାଇଛି ମାନେ ମାଙ୍କଡ଼ ଟାଇପ୍ର, ଆଉ ଲାଙ୍ଗୁଡ଼ ବି ରହିଛି। ଏବେ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଷ୍ଟଣ୍ଟ ସେ କଲେଣି, ଗୋଡ଼ରେ ପୁରା ଝୁଲିକି ରହୁଛନ୍ତି ଆଉ ଲୋକମାନେ ତାଙ୍କୁ ଆଣିକି ସବୁ ପଇସା ଆମର ଦେଉଛନ୍ତି ପାଟିରେ। କଳାର ପାଉଣା ତ ଦେଇ ହେବନି ସାଙ୍ଗମାନେ, ତଥାପି ଲୋକମାନେ ଭାବ ବିହ୍ୱଳ ହେଇ ତାଙ୍କୁ କିଛି ପୁରସ୍କାର ରାଶି ସ୍ୱରୂପ ପଇସା ଦେଉଛନ୍ତି। ସେ ପଇସା ସବୁ ପାଟିରେ ଧରିଛନ୍ତି। ଗୋଡ଼ରେ କେତେ ବାଲାନ୍ସ କରି ସେ ଝୁଲିକି ରହିଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ସାମାନ୍ୟ ରସିରେ ମାନେ ତାଙ୍କର ବଡି ୱେଟ୍ ସବୁ ଝୁଲିକି ରହିଛି, ତଥାପି ବାଲାନ୍ସରେ ଅଛନ୍ତି। ଲୋକମାନେ ତାଙ୍କୁ ପଇସା ଦେଉଛନ୍ତି ପୁରସ୍କାର ସ୍ୱରୂପ। ମୁଁ ତ କହିବି ସାଙ୍ଗମାନେ, ନିଶ୍ଚିତ ଭାବେ ଠାକୁରଙ୍କର ଅପାର କରୁଣା ରହିଛି ତାଙ୍କ ପାଇଁ। ଏ ଚରିତ୍ରଟି ଯେଉଁ ଭାଇ କରୁଛନ୍ତି, ମାନେ ହନୁମାନ ଚରିତ୍ର, ନିଶ୍ଚିତ ଭାବେ ତାଙ୍କ ପାଇଁ ରହିଛି ଠାକୁରଙ୍କର ଅପାର କରୁଣା। ପୁରା ଲୋକାରଣ୍ୟ ଦେଖିପାରୁଥିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ଉପଭୋଗ କରୁଛନ୍ତି ଏଇ ପୌରାଣିକ ଗୀତିନାଟ୍ୟକୁ। ଆଉ ଆଜିର ଯେଉଁ ବିଷୟବସ୍ତୁ ରହିଛି ବା ଆଜି ଯେଉଁ ବହିଟି ହେଉଛି, ସେ ବହିର ନାଁ ହେଉଛି ଯେଉଁ ଆମର ତରଣୀ ସେନ ବଧ। ଆମର ଏଇ ରାସ ପୂର୍ଣ୍ଣିମା ଉପଲକ୍ଷେ ଜାରି ରହିଛି। ତରଣୀ ସେନ ବଧ ଆଜି ରହିଛି ଯେଉଁ ବିଷୟବସ୍ତୁ ରହିଛି। ତରଣୀ ସେନ ହେଲେ ଆମର ବିଭୀଷଣଙ୍କର ପୁତ୍ର, ସେ ବି ରାମ ଭକ୍ତ। ତରଣୀ ସେନ ବଧ ଆଜି ରହିଛି ଯେଉଁ ରାମାୟଣ ବହି ଆଜି ଯେଉଁ ପ୍ଲେ କରାଯାଉଛି। ଆଉ ହନୁମାନଙ୍କର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଉଡ଼ନ୍ତା ହନୁମାନ ଦେଖିପାରୁଥିବେ କେତେ ଜୋରରେ ବୁଲୁଛନ୍ତି, ମାନେ ବାଲାନ୍ସ କରି, ବଡି ବାଲାନ୍ସ କରି। ଭଲ ଯାତ୍ରା ଭଲ ଲାଗୁଛି ତପନ? ଭଲ ଲାଗୁଛି ଯାତ୍ରା ଭାଇ? ଭଲ ଯାତ୍ରା ହଉଛି। ଆଉ ମୋର ସ୍କୁଲ ସାଙ୍ଗ ତପନ, ଇଏ।
ଇଏ ରହିଲା ତପନ ଆଉ ଇଏ ରହିଲା ତୁଷାର, ଆମ ସ୍କୁଲ ଫ୍ରେଣ୍ଡ। ରାମଲୀଳା ଭଲ ହଉଛି ନା? ରାମଲୀଳା ଭଲ ହଉଛି? ଆଉ ଏବେ ସାଙ୍ଗମାନେ, ହନୁମାନ ଡ୍ୟାନ୍ସ ଯେଉଁ ରହିଛି, ହନୁମାନ ନାଚି ନାଚିକି ଷ୍ଟେଜକୁ ଯିବେ। ଦେଖିପାରୁଥିବେ, ଟିକେ ପୂର୍ବରୁ ଦେଖୁଥିଲେ ଉଡ଼ିକି ଆସୁଥିଲେ, ତାପରେ ଏବେ ନାଚିକି ଷ୍ଟେଜକୁ ଯିବେ ହନୁମାନ। ଆଉ ହନୁମାନ ନାଚିବାର ଯେଉଁ ଟ୍ୟୁନିଂ ରହିଛି, ଗୋଟେ ଅଲଗା ପ୍ରକାର ଟ୍ୟୁନିଂ ସାଙ୍ଗମାନେ। ଆଉ ସେଇ ଟ୍ୟୁନିଂର ତାଳେ ତାଳେ ହନୁମାନ ପାଦ ପକାଉଛନ୍ତି, ଦେଖିପାରୁଥିବେ। ଦୁଇ ଜଣ ହନୁମାନ ବେଶରେ ବେଶିତ ହେଇଛନ୍ତି, ଜଣେ ହନୁମାନ ଆଉ ଜଣେ ରହିଛନ୍ତି ତାଙ୍କର ସାଇଡ଼ରେ, ମାନେ ହନୁମାନର କ'ଣ କହିବେ, ହନୁମାନଙ୍କ ଚେଲା ଜଣେ ରହିଛନ୍ତି ଆଉ ହନୁମାନଙ୍କର ଦୂତ ଜଣେ ରହିଛନ୍ତି। ଆଉ ପାଦକୁ ପାଦ ପକେଇ ଦେଖିପାରୁଥିବେ, ନୃତ୍ୟରେ ମଜିଛନ୍ତି ବଜରଙ୍ଗବାଲି। ଏଇ ରାସ ପୂର୍ଣ୍ଣିମାରେ ଆମର ଏମିତି ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଯେଉଁ ଗୀତିନାଟ୍ୟ ହେଉଛି, ନିଶ୍ଚିତ ଭାବେ ସାଙ୍ଗମାନେ ମୋତେ ତ ଭଲ ଲାଗେ। ଆଜିକା ଯୁଗରେ ଆଧୁନିକତାର ବଶବର୍ତ୍ତୀ ନ ହୋଇ ଏଇଭଳି ଭାବରେ ଗୀତିନାଟ୍ୟ ବା ପୌରାଣିକ ଜିନିଷ ସବୁ ନିଶ୍ଚିତ ଭାବେ ପ୍ଲେ କରିବା ନିହାତି ଦରକାର। ଏଥିରୁ ରହିଛି କିଛିଟା ଶିକ୍ଷଣୀୟ ଜିନିଷ ରହିଛି ଆମର ସମାଜ ପାଇଁ। ଏମିତି ଦୁଇ ରାତି ଆମର ଏଇ ରାମଲୀଳା ଗୀତିନାଟ୍ୟ ଅନୁଷ୍ଠିତ ହେବ ଆମ ଗାଁରେ। ଆମ ଗାଁ ଲୋକମାନେ ସାଧାରଣତଃ ଏଇଭଳି ମାନେ ରାମାୟଣ ହେଉ କି ମହାଭାରତ ହେଉ, ଏଇସବୁ ଜିନିଷ ବା ଦେଖିବା ପାଇଁ ବା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଏ ଗୋଟେ ଧାର୍ମିକ ଚିନ୍ତାଧାରା। ଏବେ ରଙ୍ଗୀନ ଷ୍ଟେଜରେ ନୃତ୍ୟ ଜାରି ରହିଛି ବଜରଙ୍ଗବାଲିଙ୍କର। ଆଉ ଏ ରହିଲା ମେନ୍ ଷ୍ଟେଜ୍, ଉନ୍ନତ ମାଳର ଲାଇଟ୍ରେ ସଜ୍ଜିତ କରାଯାଇଛି। ଆଉ ଷ୍ଟେଜ୍ର ଚାରିକତେ ପୁରା ଚାରିପାଖରେ ପୁରା ଲୋକାରଣ୍ୟ।
ଭାଇ, ଆମକୁ ଭୀଷଣ କ୍ଷୁଧା ଲାଗୁଛି, ଆସ।
ତେବେ ସାଙ୍ଗମାନେ, ଆଉ କିଛି କଥା ନାହିଁ, ଚାଲନ୍ତୁ ଆମେ କିଛି ସମୟ ପାଇଁ ରାମାୟଣରେ ହଜିଯିବା ଆଉ ଉପଭୋଗ କରିବା ଏଇ ରାମାୟଣ ଗୀତିନାଟ୍ୟକୁ।
ସେଦିନ ରହିଲା ସୁଖେ ଅଞ୍ଜନା କୁମାର, ଆରେ ଅଞ୍ଜନା ଆଚ୍ଛା ଭାଇ, କେତେ ଦୂର ବୀର ପଥ ବାହି ମନ୍ତରେ କେତେ ଦୂର ବୀର ପଥ ବାହି ଗଲେ। ଶ୍ରୀରାମ ଛାମୁରେ ଯାଇ, ଶ୍ରୀରାମ ଛାମୁରେ ଯାଇ, ଶ୍ରୀରାମ ଛାମୁରେ ଯାଇ ବୀର ପ୍ରବେଶ ହୋଇ। ଏବେ ଆମ ପ୍ରଭୁଙ୍କ ନିକଟ ଛୁଟିଯିବା।
ଏବେ ସାଙ୍ଗମାନେ, ଆମର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଚରିତ୍ରରେ ଯେଉଁ ଭାଇ ଅଭିନୟ କରୁଛନ୍ତି, ସେ ଏବେ ଷ୍ଟେଜ୍ ଉପରେ ଅଛନ୍ତି। ରାମ ଲକ୍ଷ୍ମଣଙ୍କର ମାନେ ସିନ୍ ଅବିକା ପଡ଼ିଛି। ବହି ତ ରହିଛି ଆଜିର ରହିଛି କ'ଣ ନା ବିଭୀଷଣ ପୁତ୍ର ଯିଏ ରହିଛନ୍ତି ତରଣୀ ସେନ ବଧ। ଚାଲନ୍ତୁ ବହିଟିକୁ ଉପଭୋଗ କରିବା।
ରାକ୍ଷସକୁ ବିନାଶ କରି ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଉଦ୍ଧାର କରିପାରିବି ଲକ୍ଷ୍ମଣ?
ଆପଣ ଏ କଣ କହୁଛନ୍ତି ଭାଇ?
ଲକ୍ଷ୍ମଣ,
କାହିଁକି ଆପଣ ମନ ମଧ୍ୟରେ ଏପରି ଅସ୍ଥିର ଚିନ୍ତା କରୁଛନ୍ତି ଭାଇ?
କାହିଁକି ମୋର ମନ କହୁଛି ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଆଉ ଫେରି ପାଇବିନି ଲକ୍ଷ୍ମଣ। ହଁ ଲକ୍ଷ୍ମଣ।
ରେ ଲକ୍ଷ୍ମଣ, ସୀତା ହୋଇ ଉଦ୍ଧାର ରେ।
ବାବୁ ଲକ୍ଷ୍ମଣ, କୁହ ଲକ୍ଷ୍ମଣ, ସେ ରାକ୍ଷସକୁ ବିନାଶ କରି ମୁଁ କଣ ମୋର ଜାନକୀକୁ ଉଦ୍ଧାର କରିପାରିବି ଲକ୍ଷ୍ମଣ? ରାତ୍ର ଦିନ ସୀତା କଥା ଭାବି ଭାବି।
ଚଳିବ ରାମ, ଚଳିବ, ଚଳନ୍ତୁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ମତାମତ ସ୍ୱରୂପ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଶ୍ରୀକୃଷ୍ଣ।